ଆଜି ମୋର କଲେଜରେ ଏକ୍ଜାମ୍ ଅଛି।
ଦେଶୀ କୁକୁଡ଼ା ରୁଟି ଖାଇଦେବା, ଏକ୍ଜାମ୍ ଦେଇକି ଆସିବା। ଗାଡ଼ି ଧୋଇକି ଯାଇଥିଲି, ତାପରେ ଆସିଲାକୁ ଏମିତି କିଛି ଅବସ୍ଥା। ଚାଲ, ଚିଲି ଚିକେନ୍, ଚିକେନ୍ କଷା, ରୁଟି ମିକ୍ସ। କ୍ୟାଣ୍ଟିନ୍ ଭିଡ଼ ଏମିତି।
IPhone unboxing. ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗର ଭିଡ଼ିଓ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ତ ମୁଁ ଯାଇଥିଲି ପାଖାପାଖି 5-6 ଦିନ ହେଲା ଭୁବନେଶ୍ୱର। ତ ଆଜି ମୋର କଲେଜରେ ଏକ୍ଜାମ୍ ଅଛି, ମୁଁ ଯିବି ଏକ୍ଜାମ୍ ଦେବା ପାଇଁ। ତ ଲେଟ୍ ହେବ, ଆଜି ଷ୍ଟାର୍ଟ କରିବା। କ'ଣ ହବ କ'ଣ ଆପଣଙ୍କୁ ସବୁ ଦେଖେଇବି। ଏବେ କ'ଣ ଖାଉଛି ଆପଣଙ୍କୁ ଦେଖୁ, ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା।
ଘରେ କ'ଣ ଦେଶୀ କୁକୁଡ଼ା ଥିଲା କାଲି ରାତିରେ, ତ ଆସି ବସ୍ରେ ପହଞ୍ଚିଲି ଭୁବନେଶ୍ୱରରୁ। ଦେଶୀ କୁକୁଡ଼ା ରୁଟି ଖାଇଦେବା, ଏକ୍ଜାମ୍ ଦେଇକି ଆସିବା, ଦେଖିବା କ'ଣ ହେଉଛି। ଆଉ ଦେଶୀ କୁକୁଡ଼ା ଝୋଳ ଆଉ ରୁଟି।
ୱିଙ୍ଗସ୍। ଦେଶୀ ଚିକେନ୍ ହେଇଛି, ଆଉ ମୁଢ଼ି ନ ଖାଇଲେ ହବ ନା ମୁଢ଼ି। ତ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି, ରେଡ଼ି ରୁଡ଼ା ହେଇଗଲି ପୁରା। କୋଉ ଯେଉଁ ଆମାଜନ୍ ସେଲ୍ ଯେଉଁ ଚାଲିଥିଲା, ଗୋଟେ ଜିନିଷ ମଗେଇଥିଲି, ସେଟା ଆସିଥିଲା। ଆମେ ରାତିରେ ମାନେ ସନ୍ଧ୍ୟାବେଳେ ଖୋଲିବା। ତ ଏବେ ଚାଲ ଯିବା। ଦିବ୍ୟ ଆସୁଛି ବାଇକ୍ ନେଇକି, ବାଇକ୍ରେ ଯିବା ବ୍ଲାକ୍ ବିଷ୍ଟ ପାଖକୁ, ବ୍ଲାକ୍ ବିଷ୍ଟରୁ କଲେଜ ଯିବା। ଆଉ ଠିକ୍ ଅଛି, ଚାଲ। ଭିତରେ ବାହାରିଲା ଗାଡ଼ି ଭିତରୁ, ଗାଡ଼ି ଧୋଇକି ହେଇଥିଲି, ତାପରେ ଆସିଲାକୁ ଏମିତି କିଛି ଅବସ୍ଥା। ଧୂଳି ହେଇଛି ପୁରା ପୁରା ଧୂଳି। କ'ଣ ବେ, ମୂଷା ଫୁଷା କାଟି ନଥାଉ ନା? କାଇଁ ଲାଗୁନି ତ। ଆମେ ବାହାରିଛୁ କଲେଜ। ଆଜି ଆମର ଇଣ୍ଟରନାଲ ଏକ୍ଜାମ୍ ଅଛି। ତ ମୁଁ କଲେଜ ଡ୍ରେସ୍ ପିନ୍ଧିଥିଲି, ସାଙ୍ଗେ ସାଙ୍ଗେ ଡ୍ରେସଟା ଚେଞ୍ଜ କରିଦେବା। ମାନେ ଏକ ତ ଡ୍ରେସଟା ମୋତେ ହେଉନି, ଟାଇଟ୍ ହେଉଛି, ଆଉ ଇଣ୍ଟରନାଲଟାରେ କିଛି ରେଷ୍ଟ୍ରିକ୍ସନ୍ ସେମିତି ନାହିଁ, ଆମେ ପିନ୍ଧିକି ଯାଇପାରିବା। ତ ମୁଁ ଚେଞ୍ଜ କରିଦେଲି। ତାପରେ କଲେଜ ପହଞ୍ଚିଲା ପରେ ଏକ୍ଜାମ୍ ଦେବା। ଆଜି 4ଟା ବେଳେ ଏକ୍ଜାମ୍ ସରିବ, ତିନିଟା ଏକ୍ଜାମ୍। ଆଜି ବି ତିନିଟା, କାଲି ବି ତିନିଟା ଅଛି। ଦେଖିବା, ଚାଲ ଲେଟ୍ ନ କରି। ଟାଇମ୍ 10:30 ବେଳେ ଏକ୍ଜାମ୍ ଅଛି, 10:15 ହେଲାଣି। ଚାଲ। ଫାଇନାଲି ଆସିକି 15 ମିନିଟ୍ରେ କଲେଜରେ ପହଞ୍ଚିଗଲେ। 10:15, 10:33। ଗେଟ୍ ଖୋଲ, ଗେଟ୍ ଖୋଲ। ଟାଇମ୍ ହେଲାଣି 1:30। ଦୁଇଟା ଏକ୍ଜାମ୍ ସରିଲା, ଯାଉଛନ୍ତି କ୍ୟାଣ୍ଟିନ୍ ଗଲେ ଖାଇବା। ଦେଖିବା, ଏକ୍ଜାମ୍ ଦେଇକି ଯିବା ଘରକୁ। ଆମେ ଖାଉଛେ ଚିକେନ୍, ଚିଲି ଚିକେନ୍ ଆଉ ଚିକେନ୍ କଷା। ଏଠି ଚିଲି ଚିକେନ୍, ଚିକେନ୍ କଷା, ରୁଟି ମିକ୍ସ। କ୍ୟାଣ୍ଟିନ୍ ଭିଡ଼ ଏମିତି। ତ ଏବେର ଟାଇମ୍ ହେଲାଣି ପାଖାପାଖି 3:24 ହେଲାଣି। ଆମେ ଆସିଲୁଣି 3ଟା ବେଳକୁ। ଆମେ ଆକ୍ଚୁଆଲି ଏକ୍ଜାମ୍ ସରିବା କଥା 3:30, ଆମେ ଜଲ୍ଦି ଜଲ୍ଦି ଲେଖି ଚାଲି ଆସିଛୁ। ଆଉ ଗୋଟେ ସାଙ୍ଗଟା ଆମର ସାହିଲ, ଯିଏ ଯାଇଥିଲା ପୂର୍ବ ଥର ଇଣ୍ଟରନାଲ୍ ବେଳେ, ତା ପାଇଁ ଆମେ ଜଗିଛୁ। ସେ ସାଙ୍ଗଟା ଏଇନା ଆସିଲା।
ନାଇଁ, ବସ।
ଚାଲ ଯିବା, ସରିଲା ଏକ୍ଜାମ୍, ଯିବା ଆଉ।
ଭାଇକୁ welcome.
ଆଉ ଟିକେ ଲେଟ୍ରେ ଆଇଲୁନି।
20 ମିନିଟ୍ ଲେଖି ଦେଇଥିଲେ।
ଏକ୍ଜାମ୍ ସରିଲା, ବାହାରି ଗଲା ଆମେ।
ପାର୍ସଲ ନେଇ ଆଉ।
ବାରିପଦା ଆଡ଼େ। ତ ଏବେ ଟାଇମ୍ ହେଲା ପାଖାପାଖି 4:40। ତ ମୁଁ 10 ମିନିଟ୍ ହେଲା ଆସି ଘରେ ପହଞ୍ଚିଲି। ତ ଆସୁ ଆସୁ ଆଜି ଯେହେତୁ ମଙ୍ଗଳବାର, ତ ସକାଳେ ତ ଆଜି ଚିକେନ୍, ଦେଶୀ ଚିକେନ୍ ଖାଇକି ଯାଇଥିଲି, ପୁଣି ସେଠି ଚିଲି ଚିକେନ୍, ପୁଣି ଚିକେନ୍ କଷା ଖାଇଲି, ବ୍ରଏଲର। ଆସି ପହଞ୍ଚି ମମି କହିଲା କିଛି ତ ନାହିଁ ଘରେ, ସାଧା ଆଉ ଘାଣ୍ଟ ହେଇଥିଲା। ଘାଣ୍ଟରେ କାକୁଡ଼ି, ପିଆଜ, ଜିରା, ଲଙ୍କା ଗୁଣ୍ଡ ଆଉ କାକୁଡ଼ି, ପିଆଜ, ହଁ, ମିକ୍ସଚର, ଚାଟ ମସଲା ଏସବୁ ପକେଇକି ଗୋଟେ ଚାଟ୍ ଟାଇପ୍ର ଗୋଟେ କରିଦେଇଛି ଆମର ଘାଣ୍ଟରେ। ଚାଲ ଖାଇଦେବା। ଆଉ ଆଜି ସନ୍ଧ୍ୟାବେଳେ ଜେଜେମାଙ୍କ ସାଙ୍ଗରେ ଯିବାର ଅଛି ଗୋଟେ ଆମର 10 ଦିନିଆ, ସରି, ବର୍ଷିକିଆ ଗୋଟେ ଶ୍ରାଦ୍ଧ ଅଛି, ଯିବା ପାଇଁ ଜେଜେମାଙ୍କ ସାଙ୍ଗରେ। ଦେଖିବା ଯାହା ହବ ପ୍ଲାନିଂ ଆପଣଙ୍କୁ ଦେଖେଇବି, କଣ୍ଟିନ୍ୟୁ କରିବି। ଆଉ ତ ଖାଇଦିଏ। ହଁ, ଏଠି ଆହୁରି ବହୁତ ସାରା ଜିନିଷ ପଡ଼ିଛି, ମୁଁ କହିବା ପାଇଁ ଭୁଲିଗଲି। ଦହି ପଡ଼ିଛି ଆଉ ଭୁଜିଆ ପଡ଼ିଛି, ଯେଉଁ ହଳଦୀର ଭୁଜିଆ ସେଇଟା ପଡ଼ିଛି। ତ ଗୋଟେ ପଡ଼ିକି ଗୋଟେ ହେଇଛି ଆଉ ଗୋଟେ ଘଗା ଗୋଟେ ଯାହା କହିପାରେ ଘାଣ୍ଟ ଚାଟ୍, ଆଉ ଯାହା କହିପାରିବେ ଆଉ। ଭଲ ଲାଗୁଛି। ମମିର ଇନଭେନସନ୍ ଘାଣ୍ଟ ଚାଟ୍। ତମର ଖିଆଖୁଇ ସରିଲା, ଟାଇମ୍ ହେଲାଣି 5ଟା, ସରି, 4ଟା 55 50। ତ ସକାଳେ ଯେଉଁ କହୁଥିଲି ଗୋଟେ ପାର୍ସଲଟା ଆସିଛି, ଆକ୍ଚୁଆଲି ନାନୀ ପାଇଁ ପାର୍ସଲଟା ଆସିଥିଲା, ଯେଉଁ ଟିଭି ପାଇଁ ଆଣ୍ଡ୍ରଏଡ଼ ନର୍ମାଲ ଟିଭିରୁ ଆଣ୍ଡ୍ରଏଡ଼ ଟିଭି କରିବା ପାଇଁ ଯେଉଁ ଫାୟାର ଟିଭି ଷ୍ଟିକ୍, ସେଇ ଜିନିଷଟା ମଗେଇଥିଲେ ଆମାଜନରୁ। ଖୋଲିଆ, ଆଡ୍ରେସ୍ ଦେଖିଦେବେ ନା କ'ଣ? ଖୋଲିଆ। ଫାୟାର ଟିଭି ଷ୍ଟିକ୍, ୟା ଭିତରେ କ'ଣ ଅଛି ଆମେ ଦେଖିବା। ଆଉ ମୋର ଯେ ଏତେ ସବସ୍କ୍ରାଇବର ଅଛନ୍ତି, ଆଡ୍ରେସ୍ ଦେଖି ପୁରା ଚାଲି ଆସିବ। ଆଉ ବିଲ୍ଟା ଚିଟି ହେଇଛି ପୁରା। ଆହା, ବିଲ୍ଟା କେତେ ଟଙ୍କା ଦେଖିବା। ଟ୍ୟାକ୍ସ 335 ଟଙ୍କା ଆଉ ଟୋଟାଲ ହେଉଛି 2200 ଟଙ୍କା। ଆକ୍ଚୁଆଲି ଅଫରରେ ଏଟା 2200ରେ ମିଳିଛି, ନହେଲେ ୟା ରେଟ୍ ହେଉଛି 3000 କେତେ ଟଙ୍କା। Fire TV stick, simplify your TV experience. ତାକୁ ଆମେ ଖୋଲିଆ। କୋଉଠି ଖୋଲା ହୁଏ? ଛୁରୀ ଦରକାର, ଛୁରୀ। ନା, ଏଟା ଖୋଲିଯିବ ବୋଧେ। ହଁ, ଖୋଲିଗଲା। IPhone unboxing. ୟା ଭିତରେ ଅଛି ଫାୟାର ଟିଭି ଷ୍ଟିକ୍ରେ ଲଗେଇବା ପାଇଁ ମାନେ HDMI port, ଯୋଉଟା ଟିଭିରେ ଲାଗିବ ଏଇଟା। ତାପରେ ରିମୋଟ ଗୋଟେ ଅଛି, ରିମୋଟ ଆମାଜନର remote, Netflix, Prime TV apps, Amazon Music ସବୁ କିଛି ଅଛି। ଆମେ କନେକ୍ଟ କରି ଦେଖିବା ଏଇନା। ଏଇଟା କର୍ଡ଼ଟା, ଆଉ ଏଇଟା ତାର ମେନ୍ ଷ୍ଟିକ୍ଟା ହେଉଛି ଏଇଟା। ଗେଞ୍ଜିଲେ ହିଁ ଟିଭିଟା ଆଣ୍ଡ୍ରଏଡ଼ ହବ। ଆଉ ତାପରେ ଏସବୁ ପୁସ୍ତକ ପତ୍ରିକା ଏସବୁ କିଛି ଆମ ଦରକାର ନାହିଁ, ଆମେ ରଖିଦବୁ। ଆହୁରି ଗୋଟେ ତଳେ ଗୋଟେ କ'ଣ ଗୋଟେ ଅଛି, କ'ଣ ଦେଖିବାକୁ ଗଲେ ଏଠି କ'ଣ ଅଛି କି? କାଇଁ ବାହାରୁନି। ବ୍ୟାଟେରୀ, ଚାର୍ଜର, ୱାଓ! ଦୁଇଟି ଆମାଜନ ତରଫରୁ ମିଳିଥିବା ଆମାଜନ ବେସିକ୍ସର ବ୍ୟାଟେରୀ ଆଉ ଆମାଜନର ଚାର୍ଜର। ୱାଓ, ନାଇସ୍। ବାସ୍, ସରିଲା। କନେକ୍ଟ କଲା ପରେ ଦେଖାଉଛି।
ତ ଅନବକ୍ସିଂ ସରିଲା ପରେ, ଯେମିତିକି ଆପଣମାନଙ୍କୁ ସକାଳେ ମୁଁ କହୁଥିଲି ଗୋଟେ ବର୍ଷିକିଆ ଭୋଜି ଯିବାର ଅଛି, ତ ମୁଁ ଚାଲି ଆସିଛି ଜେଜେମାଙ୍କ ସାଙ୍ଗରେ। ଦେଖନ୍ତୁ, ବାସ୍ ଖାଇ ଖୁଆକି ଚାଲିଲୁ ଘରକୁ ଆଉ କ'ଣ।
ସେଇ ଆମ ନୂଆ ପଡୋଶୀ ନା ଗୁପ୍ତାଜୀ, ତାଙ୍କୁ
ଯା, ତଳକୁ ଯା, ଯା। ଆଉ ନା, ଆଉ ନା, ତଳକୁ ଯା, ତଳକୁ, ତଳକୁ, ତଳକୁ। ଗୋ, ଗୋ, ଗୋ।
କିଏ ଆଡମିଟ୍ ହେଇଛି ହସ୍ପିଟାଲରେ?
ନ।
ଚା ପିଇବ? ମୁଁ ତ କିଛି କହିନି। ତମ ବଡ ଭାଇଙ୍କ ଝିଅ ତ ଶଶାଙ୍କ।
ଏଇ ତା ପେଟଟା କେମିତି ତଳେ ଲାଗି ଦେଖ ତ, ତା ପେଟଟା କେମିତି ତଳେ ଲାଗିଲାଣି ଦେଖ ତ।